ମଞ୍ଜିଟା କହିଦେଲେ ତମେ କହୁଛ ଫାଲତୁ କଥା।
ବୋଇଲେ ବାଇନ, ତମେ ଏକା ଯେ କଥା ସବୁ କହୁନ, ଏଗୁଡ଼ା ଫୁଲ ଫାଲତୁ କଥା।
ନିଦ ଭରା ଆଖି, ସ୍ୱପ୍ନ ଭରା ରାତି, ଏକା ଏକା ଭଲ ଲାଗେ ନା। ସାନ୍ତେ।
କଣ ହେଲା?
ଆସନ୍ତୁ ଆସନ୍ତୁ, ଫିଲ୍ଡ ପୁରା ରେଡି।
କଣ ଦାନ୍ତଟା କାହିଁ ଦେଖାଉଛୁ ସବୁବେଳେ?
ଫିଲ୍ଡ ପୁରା ରେଡି।
ହଁ।
ଆପଣ ଶୋଇପଡ଼ନ୍ତୁ, ଶନି ତ ଆପଣଙ୍କୁ ଦେଖିକି ଛାଡ଼ିକି ପଳେଇବ।
ଶନି ମତେ ଦେଖିକି ଛାଡ଼ିକି ପଳେଇବ?
ଛାଡ଼ିକି ପଳେଇବ।
ଆଚ୍ଛା, ହଉ ହଉ ହଉ। ହଁ, ଏଇଟା କମଳଟା?
କମଳଟା।
କମଳଟା ତ। ଆଚ୍ଛା, ହଉ ହଉ।
ମୁଁ ତାହେଲେ ଏଥର ଯାଉଛି।
କିଏ?
ଆପଣ ଶୋଇପଡ଼ନ୍ତୁ, ମୁଁ ଯାଉଛି।
ତ ମୁଣ୍ଡ ଖରାପ ରେ ମକରା, ମକରା ରେ।
କୁହନ୍ତୁ ସାନ୍ତେ।
ଏଠି କିଏ ଶୋଇବ?
ଆପଣ।
ପଚାର, ଏଠି କିଏ ଶୋଇବ?
ତାହେଲେ କିଏ ଶୋଇବ?
ତୁ।
ଆପଣ ମୁଣ୍ଡ ମାଡ଼ ହେଇଯାଇଛି ନା କଣ?
କାହିଁକି?
ଆପଣଙ୍କୁ ଶନି ଦଶା ପଡିଛି କଣ, ମତେ ପଡିଛି ନା କଣ?
ଶୁଣୁ, ଶନି ଫନି ଦଶା କିଛି ନାହିଁ। ତ ସାଆନ୍ତାଣୀ ଯୋଉ ମୋ ସାଙ୍ଗରେ ଗୋଟେ ରଙ୍ଗବାଜି କଲା, ତ ତାର ଗୋଟେ ଏଇଟା ଗୋଟେ ମୋର ପ୍ଲାନିଂ। କଣ କଣ ଦାନ୍ତଟା କାହିଁ ଦେଖାଉଛି? ତ ସାଆନ୍ତାଣୀ ଜାଣିନାହିଁ, ସିଏ ଜାଣିଛି ମୋର ଶନି ଦଶା ପଡ଼ିଛି, ମୁଁ ୟା ଭିତରେ 48 ଘଣ୍ଟା ରହିଲେ ଶନି ଦଶା କଟିଯିବ, ହେଲା? ତେଣୁ ତୁ ଗୋଟେ, ମୁଁ ବର୍ତ୍ତମାନ ପ୍ଲାନ୍ କରିଛି, ତୁ ଏଇଠି ଶୁ, ଯା ଆ ଶୁ।
କଣ ମୁଣ୍ଡ ମାଡ଼ ହେଇଯାଇଛି ନା କଣ?
କାହିଁକି? କଣ ହେଇଛି?
ଆପଣ ଶୋଇବେ ନା ଏଠି? ଆପଣ ଶନି ଦଶା ପଡିଛି।
କିଛି ନୁହେଁ, ତତେ ଭଦ୍ରଲୋକ ଭଳିଆ କଥାବାର୍ତ୍ତା କରୁଛି, ଧୀରିକି ଆସିକି ଏଠି ଶୁ, ହେଲା? ତ ସାଆନ୍ତାଣୀ ଯାହା କହିବ ମୁଁ ବୁଝିବି। ସିଏ ଜାଣିବ କେମିତି ବେ? ସିଏ କେମିତି ଜାଣିବ? କେମିତି ଜାଣିବ ସିଏ?
ଆପଣ ଜାଣିନାହାନ୍ତି ସାନ୍ତାଣୀ କଥା।
କଣ?
ଆପଣ ଜାଣି ମୁଁ ଏଠି ଶୋଇଛି ବୋଲି ଆପଣ ଜାଣିଲେ ସିଏ ସେ ପୁରା ଠିଆ ଫାଡ଼ି ଦେବେ ଆପଣଙ୍କୁ।
ହଁ। କାହାକୁ?
ଆପଣଙ୍କୁ ଫାଡ଼ି ଦେବେ।
ତତେ ଆଗେ ଫାଡ଼ିବ ମତେ? ଶୁଣ, ସେ ଫାଡ଼ା ଫାଡ଼ି କଥା ପଛକୁ ଯେ, ମତେ ମେନ୍ କଥାଟା ଆଗେ କହ, ସେ ଜାଣିବ କେମିତି ବେ? ତାକୁ ତ କୁହାହେଇଛି 48 ଘଣ୍ଟା ଯାଏଁ ସେ ଇଏ ଭିତରକୁ ଆସିବ ନାହିଁ, ଝିଅଙ୍କର ଲେଡିଜ ମାନଙ୍କର ଛାଇ ତକା ଦେଇ ୟା ଭିତରେ ପଡ଼ିବ ନାହିଁ, ସେ କିଛି ଆସିବନି। ମୁଁ କେତେ ସମୟ ଯିବେ ମକର ମକର?
ମୁଁ ମରିଯିବି ସାର୍, ସାର୍ ସାର୍ ସାର୍, ଜାଣି ଯଦି ମତେ ଫାଡ଼ି ଦେବେ।
ମକର ମକର ମକର।
ନା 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 ସାର୍, ମୁଁ ଶୋଇବିନି।
ଶୁଣ। କେତେ ସମୟ ଲାଗିବ ଏ ମତେ? ମୁଁ ଯିବି କାଲି ଟିକେ ଗୀତ ନାଚ ଦେଖିଦେଇ ଟିକେ ଗେଲ ଗଛ ଦେଇକି ପଳେଇ ଆସିବି। କେତେ ସମୟ ଲାଗିବ ମତେ? 2 ଘଣ୍ଟା 2.5 ଘଣ୍ଟା। ତୁ ରାତି ହେଇଗଲାଣି, ଚୁପିକି ଶୋଇପଡ଼େ। ଏଡେ ପାଟିରେ କଥାବାର୍ତ୍ତା କରୁଛ ଶଳା, ଦେଖିବୁ ଏଇ ଖେଳା। ଧୀରିକି ଶୋ ଏଇଠି, କମଲଟା ଘୋଡ଼େଇ ଦଉଛି, ଧୀରିକି ଶୋଇଥିବୁ। ମୁଁ ଯିବି, ପଟିକି ଯିବି, ପଟିକି ଆସିବି, ହେଲା?
ମରିଯିବି ସାନ୍ତେ, ମତେ କାହିଁ ସେ ହଡ଼ର ଗଣାରେ ପହଞ୍ଚୁ।
ତ ଶାଳୀ ବାହାଘର ଅଛି ପରା?
ହଁ, 15 ଦିନ ପରେ ଅଛି ଆପଣ।
ଶୁଣ, 50 ଟଙ୍କା ଦଉ।
50 ଟଙ୍କା?
କଣ ଏଇ ମେନ୍ କଥାଟା ଭୁଲି ଯାଇଛି। ସେ ଯୋଉ ପଇସାଟା ପକେଟରେ ରଖ, ତୁ କହୁଛି ଆଗେ। ତ ସାଆନ୍ତାଣୀ ଗୋଟେ ଟଙ୍କା ପୁଟୁଳିଟେ ରଖିଛି ମୋ ପାଇଁ, 2051 ଟଙ୍କା ଅଛି। ଇମିଡ଼ିଏଟଲି ଯା ଧରିକି ଆସ, ଆଗେ ଯା, ଆଗେ ଯା, ଧରିକି ଆସେ, ଯା ଯା, ଶୀଘ୍ର ଧରିକି ଆ। ହଁ, ଶୀଘ୍ର ଧରିକି ଆ। ଆଇଲୋ। ହଁ, ବାସ୍। ଇଏଟାକୁ ବର୍ତ୍ତମାନ ସିଏ କହିଛି ତକିଆ ତଳେ ରଖି ଶୋଇବାନି କି, ଏଟାକୁ ବର୍ତ୍ତମାନ ମୁଁ ମୋ ପକେଟ ଭିତରେ ରଖିଲି। କୋଉଠି?
ପକେଟ ଭିତରେ।
ମୋ କଥା ମାନେ, ଏଇଠିକା ଶୁ, ଶୀଘ୍ର ଶୁଆ।
ମରିଯିବି, କାହିଁ ଏମିତି ହଡ଼ର ଖଣାରେ ମତେ?
କିଛି ହବନି, କିଛି ହବନି, କେହି ତ ଜାଣିବେନି। ମୁଁ କହୁଛି, ତୁ ଗୋଟେ ଅଧିକା ଗୋଟେ ପ୍ରହସନ କରୁଛୁ ଯେତେବେଳେ। ହଁ, ଧୀରେ ଶୋଇବୁ। ହଁ, ହେଲା, ଧୀରିକି ଶୋଇଥିବୁ, ମୁଁ ଆସିଲା ଯାଏଁ ହଲିବୁନି ଏଇଠି, ହେଲା? ଧୀରିକି ଶୋଇପଡ଼, ମୁଣ୍ଡ ଢାଙ୍କ। ହଁ, ମୁଁ ଚାଲିଲି।
ସାବଧାନ ଜାଣିଲ ତ।
କିଛି ହବନି, କାହିଁକି?
ମୁଁ ଶୋଇବିନି।
ଖାଇଛୁ ନା ଠିଆ ଘଣ୍ଟା ତଣ୍ଟିରେ ଠିଆ ହେଇଯିବି। ଧୀରେ ଶୋ। ହାତ ପକା, ହାତ କିଛି ଦେଖେଇବୁନି। ହଁ, ଚୁପିକି ଶୋଇଥିବୁ ସେଇଠି। ହଁ, ସାନ୍ତାଣୀ ସୁଲୋଚନା, ତୁ ମୋ ଆଗରେ ରଙ୍ଗ ଦେଖେଇବୁ? ହେଁ, ଆଲେ ତୁ ଡାଳେ ଡାଳେ ଗଲେ ମୁଁ ଶିରେ ଶିରେ, ତୁ ଶିରେ ଶିରେ ଗଲେ ପତରେ ପତରେ ମୁଁ। ମତେ ସିଆଡ଼େ ଅପେକ୍ଷା କରିକି ବସିଥିବ ଉଷୁମାନ ତାରା, ଉଷୁମାନ ତାରା, ତମେ କୁଆଡ଼େ ଗଲ? ମୁଁ ଯାଉଛି, I am coming soon.
ହେ ମା ଶାରଳା, ହେ ମା ମଙ୍ଗଳା, ହେ ମା ତାରିଣୀ, ହେ ମା ଗଜବାହିନୀ, ମୋ ସ୍ୱାମୀଙ୍କର ସବୁ ମଙ୍ଗଳ କରିବୁ ଲୋ ମା। 2ଟା ବାଜିଲାଣି, ସେ ଘରଟାରେ କେମିତି ଶୋଇଥିବେ କେଜାଣି? ମଶା ଡାଁସ ଗୁଡ଼ା କାମୁଡ଼ିକି ତାଙ୍କୁ କଣା କରିସାରିବେଣି। ବିଛଣା ଟିକେ କଞ୍ଚା ହେଲେ ସେ ରାତିରେ ଶୋଇପାରନ୍ତିନି। କେମିତି ଶୋଇଥିବେ ଲୋ ମା, ମା ଲୋ। ଏ ଯାହା ହେଉଛି ପଛେ ହଉ, ଏ ଶନି ସପ୍ତାହ ଯାହା କରୁଛନ୍ତି କରନ୍ତୁ, ମୁଁ ଯାଉଛି ତାକୁ ଟିକେ ଦେଖିକି ଆସିବି ମା ଲୋ। ହେ ପ୍ରଭୁ, ତୁ କାହାକୁ ଆଣି କୋଉଠି ପକେଇଛୁ ଲୋ ମା? ମୋ ସ୍ୱାମୀଙ୍କର କ'ଣ ଅବସ୍ଥା ହେଇଛି ଲୋ, ହେ ପ୍ରଭୁ। ଆରେ, ଏମିତି ଛେଳିଙ୍କ ଭଳିଆ ଥରୁଛ କ'ଣ? ଆରେ, କମ୍ପୁଛ କ'ଣ? ଜର ଫର ହେଇଛି ନା କ'ଣ? ତମେ ଶୋଇପଡ଼, ତମେ ଶୋଇପଡ଼, ଶୋଇପଡ଼, ତମେ ଶୋଇପଡ଼, ମୁଁ ତମ ଗୋଡ଼ ଟିକେ ମୋଡ଼ି ଦେଉଛି। ଶୋଇପଡ଼, ଶୋଇପଡ଼ ଲୋ।
ହେ ଭଗବାନ, ତମ ପେଟର ମାଂସ ଗୁଡ଼ା କୁଆଡ଼େ ଗଲାଣି? ହାତରେ କ'ଣ ହାଡ଼ ଖଣ୍ଡେ? ହେ ଭଗବାନ, ତୁ କ'ଣ ଅବସ୍ଥା କରିଛୁ ଲୋ ମା। ହେଇଟି ଏ ତମର ସେ ରଜା ଘରର ନିଶ ଭଳିଆ ନିଶଟା କୁଆଡ଼େ ଗଲା? ହେ ଭଗବାନ। ହଉ ହଉ, ତମେ ଶୋଇପଡ଼, ମୁଁ ତମ ଗୋଡ଼ ଟିକେ ମୋଡ଼ି ଦଉଛି, ଶୋଇପଡ଼। ତମେ ଏମିତି ଥରୁଛ କାହିଁକି? ହଉ ହଉ, ତମେ ଶୋଇପଡ଼। ହେଇଟି ହେଇଟି, ମୁଁ ତମ ଶୋଇବା ଦରକାର ନାହିଁ, ତମେ ଉଠ। ତମ
ସାନ୍ତାଣୀ।
ହେଇରେ ମକରା, ତୁ ଆବେ ତୁ ଏଠି କଣ କରୁଛୁ? ତୋ ସାନ୍ତ କୁଆଡ଼େ ଗଲେ?
ମୁଁ କେମିତି ଜାଣିବି? ମତେ ତ ସାନ୍ତ କଲେ ତୁ ଏଠି ଶୋଇଥା।
ସେ ଗଲେ କୁଆଡ଼େ?
ମୁଁ କେମିତି ଜାଣିବି?
ଆଉ ସେ କୁଆଡ଼େ ଗଲେ ତୋତେ କହିକି ଗଲେନି?
ମତେ କେମିତି କହିକି ଯିବେ ଯେ?
ଆଉ କାହାକୁ କହିଗଲେ?
ଏଠି ତ ଟଙ୍କା ପୁଟୁଳା ଧରିକି ଗଲେ, ପଳେଇଲେ କୁଆଡେ?
କୁଆଡ଼େ?
ମୁଁ କେମିତି ଜାଣି?
ହଇରେ।
ମରିଯିମି, ମରିଯିମି ସାନ୍ତାଣୀ, ମରିଯିମି।
ବସା ନାଗ ବସା, ତୁ ସିଏ ପଳେଇଲେ ତୁ ଜାଣିପାରିଲୁନି?
ମୁଁ କେମିତି ଜାଣିବି?
ଆଉ କିଏ ଜାଣିବ? କୁଆଡ଼େ ଗଲେ ମତେ କହ, ଗଲେ କୁଆଡ଼େ ସିଏ?
ଆଉ ମୁଁ କେମିତି ଜାଣିବି? ମତେ କହିଲେ ଏଠି ଶୋ ବୋଲି, ମୁଁ ଏଠି ଶୋଇଛି, କୁଆଡେ ଗଲେ ମୁଁ କେମିତି ଜାଣିବି?
ହଁ ମକରା, ଶୁଣିଲୁ, ତୋ ସାଇର ପା ବାହାଘର?
ହଁ, ଏଇ 15 ଦିନ ହବ ଅଛି।
15 ଦିନ ଅଛି ଟି? ନେ 500 ଟଙ୍କା ରଖ, ତୁ ତ ଗାଁକୁ ଯା।
ମୁଁ କେମିତି ଯିବି ଆଉ ଏଠି କିଏ ଶୋଇବ?
ଆରେ ଏଠି କିଏ ଶୋଇବ ରେ ସେ କଥା ମୁଁ ବୁଝିବି, ତୁ ତ ଗାଁକୁ ଯା।
ଏ ସାନ୍ତା ଜାଣିବେ।
ଆରେ ସାନ୍ତ ଜାଣିବେ ତ ପଛେ ତତେ ଝାଡୁ
ଏ ସାନ୍ତା ମାରିକି ମତେ କିମା କରିଦେବେ ତ।
ସାନ୍ତ ମାରିବାକୁ ମୁଁ ତତେ ମାରି ଦେଇଥିବି, ତୁ ଯିବୁ ନା ନାଇଁ ଗାଁକୁ?
ହଉ, ମୁଁ ଯାଉଛି। ଆପଣ ସ୍ୱାମୀ ସ୍ତ୍ରୀ ଭିତରେ ତାଙ୍କର ଝଗଡ଼ା ହଉଛି, ମୁଁ ଭଦ୍ରଲୋକ, ମୁଁ କାହିଁ ରହିବି? ମୁଁ ଯାଉଛି ଶ୍ୱଶୁର, ଶ୍ୱଶୁର ଜିନ୍ଦାବାଦ।
ହଁ ଯେ ତମର ଦିନକୁ ମୋର ଦିନ ଦେଖୁଛି ତମକୁ।